ହ୍ୟାଲୋ ଗାଇଜ୍, ମୁଁ ପ୍ରିୟଙ୍କା। Welcome to the channel Computer Knowledge. ତାହେଲେ ଚାଲନ୍ତୁ ଜାଣିବା ଆପଣ ଆପଣଙ୍କର ଫେସବୁକ୍ ଆକାଉଣ୍ଟକୁ କେମିତି ହ୍ୟାକ୍ ହେବାରୁ ବଞ୍ଚେଇ ପାରିବେ। ତାହେଲେ ତା ପୂର୍ବରୁ ଆପଣଙ୍କୁ ଜାଣିବାକୁ ପଡ଼ିବ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ କ'ଣ ଆଉ ଆପଣ ଆପଣଙ୍କ ମୋବାଇଲରେ ବା ଫେସବୁକ୍ ଆକାଉଣ୍ଟରେ କେମିତି ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଏନାବୁଲ୍ କରିପାରିବେ। ତାହେଲେ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ତାହେଲେ ତା ପୂର୍ବରୁ please like and subscribe my channel for the latest video of computer knowledge. ତାହେଲେ ଆମେ ଫାର୍ଷ୍ଟ ଜାଣିବା ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ କ'ଣ ଆଉ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଆପଣ ଆପଣଙ୍କର ଫେସବୁକ୍ ଆକାଉଣ୍ଟରେ କେମିତି ଲଗ୍ଇନ୍ କରିପାରିବେ। ତାହେଲେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ କ'ଣ? ଫ୍ୟାକ୍ଟର ଅଥେଣ୍ଟିକେସନ୍ ଆମର ଦୁଇଟା ସିକ୍ୟୁରିଟି ଲେୟାର ୟୁଜ୍ କରେ। ତା ମାନେ ପ୍ରଥମେ ହେଉଛି ଆପଣଙ୍କର ଫେସବୁକ୍ ଲଗ୍ଇନ୍ ଆଇଡି ଆଉ ପାସୱାର୍ଡ଼ ଦେଇକି ଆପଣ ଆପଣଙ୍କର ଆକାଉଣ୍ଟଟିକୁ ଲଗ୍ଇନ୍ କରିପାରିବେ। ସେକେଣ୍ଡ ସିକ୍ୟୁରିଟି ଲେୟାର ହେଉଛି ଆପଣଙ୍କର ମୋବାଇଲ ରେଜିଷ୍ଟର। ତାହେଲେ ଆପଣ ଆପଣଙ୍କର ଫାର୍ଷ୍ଟ ହେଉଛି ଭେରିଫାଏ କରିପାରିବେ ଲଗ୍ଇନ୍ ଆଇଡି ଆଉ ପାସୱାର୍ଡ଼ ଦେଇ। ସେକେଣ୍ଡ, ଆପଣ ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର କରିବେ ଆଉ ଆପଣଙ୍କୁ ଗୋଟିଏ OTP ବା ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। ଆପଣଙ୍କର OTP ଦେଇ ଆପଣ ଆପଣଙ୍କର ଲଗ୍ଇନ୍ କରିପାରିବେ। ତାଙ୍କର ଫେସବୁକ୍ ଆକାଉଣ୍ଟଟି ଲଗ୍ଇନ୍ ହେବା ପାଇଁ ଦୁଇଥର ଭେରିଫାଏ କରାହେଲା। ଗୋଟିଏ ଥର ହେଉଛି ଲଗ୍ଇନ୍ ଆଇଡି ଆଉ ପାସୱାର୍ଡ଼ ଦେଇ ଆଉ ସେକେଣ୍ଡ ଥର ହେଉଛି ଆପଣଙ୍କର ମୋବାଇଲ ନମ୍ବରକୁ OTP ଯାଇ। ସପୋଜ ଆପଣଙ୍କର ଫେସବୁକ୍ ଆଇଡି ଆଉ ପାସୱାର୍ଡ଼ କେହି ବି ଜାଣିଛେ, ତାହେଲେ ଆପଣଙ୍କର ଆକାଉଣ୍ଟ ସେତେବେଳେ ଯାଏ ସେ ଲଗ୍ଇନ୍ କରିପାରିବନି ଯେତେବେଳେ ଯାଏ ଆପଣ ଆପଣଙ୍କର ମୋବାଇଲ ନମ୍ବରକୁ ଆସିଥିବା OTPଟି ଦେଇନଥିବେ। ଆପଣଙ୍କର କେହି ବି ଲଗ୍ଇନ୍ ଆଇଡି ଆଉ ଯଦି ପାସୱାର୍ଡ଼ ବି ଜାଣିଥାଏ, ତାହେଲେ ଆପଣଙ୍କର ବିନା ଭେରିଫିକେସନରେ ବା ବିନା OTP ଭେରିଫିକେସନରେ ସେ ଆପଣଙ୍କର ଫେସବୁକକୁ ଲଗ୍ଇନ୍ କରିପାରିବ ନାହିଁ। ତାହେଲେ ଆପଣ ଜାଣିଲେ କି ଏହା ଆପଣଙ୍କର ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍। ଆପଣଙ୍କର ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଯଦି ଏନାବୁଲ୍ କରିଲେ ଆପଣଙ୍କର ଫେସବୁକ୍ ଆକାଉଣ୍ଟରେ, ତାହେଲେ ହ୍ୟାକ୍ ହେବାର ଚାନ୍ସେସ୍ ବହୁତ କମ୍ ଥାଏ। ତାହେଲେ ଚାଲନ୍ତୁ ଜାଣିବା ଆପଣ ଆପଣଙ୍କର ଫେସବୁକ୍ ଆକାଉଣ୍ଟରେ କେମିତି ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଏନାବୁଲ୍ କରିପାରିବେ ଆଉ ଆପଣ ଆପଣଙ୍କର ଫେସବୁକ୍ ଆକାଉଣ୍ଟକୁ କେମିତି ସିକ୍ୟୋର ବା ହ୍ୟାକ୍ ହେବାରୁ ବଞ୍ଚେଇ ପାରିବେ। ତାହେଲେ ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍କୁ।
ଆମ ମୋବାଇଲର ଫାର୍ଷ୍ଟ ଆମେ ଯିବା ଫେସବୁକ୍ ଆକାଉଣ୍ଟକୁ। ଫେସବୁକ୍ ଆକାଉଣ୍ଟରେ ଫାର୍ଷ୍ଟ ଆପଣ ଏହି ତିନିଟା ଗାରକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସେଟିଂକୁ ଯିବାକୁ ପଡ଼ିବ। ସେଟିଂସରେ ଆପଣ କ୍ଲିକ୍ କଲା ପରେ ତାପରେ କ୍ଲିକ୍ କରିବେ ସିକ୍ୟୁରିଟି ଆଣ୍ଡ ଲଗ୍ଇନ୍। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ଗୁଡ଼ା ଫିଚର୍ ଦେଖେଇବ। ଏଇଠି ଆପଣଙ୍କର ଅଛି ୟୁଜ୍ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍। ଏହା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦୁଇଟା ଅପସନ୍ ଦେଖେଇବ, authentication app, use authentication app ଆଉ ଗୋଟେ ହେଲା ୟୁଜ୍ ଟେକ୍ସଟ ମେସେଜ୍। ଆପଣ ୟୁଜ୍ ଟେକ୍ସଟ SMSରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ପାସୱାର୍ଡ଼ ମାଗିବ। ଆପଣ ଆପଣଙ୍କର ପାସୱାର୍ଡ଼କୁ ଏଣ୍ଟର କରିବେ। ପାସୱାର୍ଡ଼ ଏଣ୍ଟର କରିସାରିଲା ପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ କ୍ଲିକ୍ କରିସାରିଲା ପରେ ସେ ଆପଣଙ୍କୁ ଫୋନ୍ ନମ୍ବର ଆଡ଼୍ କରିବା ପାଇଁ ମାଗିବ। ତାହେଲେ ଆପଣ ଆପଣଙ୍କର ଫୋନ୍ ନମ୍ବରକୁ ଦେବେ। ଫୋନ୍ ନମ୍ବର ଦେଇସାରିଲା ପରେ ଆପଣ କନଫର୍ମ ବଟନ୍ ଉପରେ କ୍ଲିକ୍ କରିବେ। କନଫର୍ମ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଭେରିଫିକେସନ୍ କୋଡ଼୍ ଆସିବ। ତାହେଲେ ଆପଣ ସେଇ OTPକୁ ଆପଣଙ୍କର ଫୋନ୍ରେ ଡାଏଲ୍ କରିବେ। ସେ OTP, 6 ଡିଜିଟ୍ର OTPକୁ ଆପଣ ଡାଏଲ୍ କରିବେ। କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିବେ ଆପଣଙ୍କର ଭେରିଫାଏ ହେଇଯାଇଥିବ ଆଉ ଆପଣଙ୍କର ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ଟି ଅନ୍ ହୋଇଗଲା। ତାହେଲେ ଆପଣ ନେକ୍ସଟ ଯେତେବେଳେ ଆପଣଙ୍କର ଲଗ୍ଇନ୍ ଆଇଡ଼ି ଆଉ ପାସୱାର୍ଡ଼ ଯିଏ ବି ଜାଣିଥାଉ, ଆପଣଙ୍କର OTP ବିନା ଆପଣଙ୍କର ଫେସବୁକ୍ ଆକାଉଣ୍ଟ ସେ ହ୍ୟାକ୍ କରିପାରିବନି। ନେକ୍ସଟ ହେଲା ଆପଣ ଏଇଠି ଡନ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଆଉ ଏହାକୁ not now କରିଦିଅନ୍ତୁ, କାହିଁକିନା ଆପଣଙ୍କର ଫୋନ୍ରେ ଫେସବୁକ୍ କିଛି ବି ଆଡ଼୍ ଆପଣଙ୍କୁ ଦେଖାଇ ପାରିବ ନାହିଁ। ତାହେଲେ not now ଉପରେ କ୍ଲିକ୍ କରିବେ। ଆପଣ ଏଇଠି ଦେଖିଲେ କି ଆପଣଙ୍କର two factor authentication is on। ତାମାନେ ଆପଣଙ୍କର ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ଟି ଅନ୍ ହୋଇଗଲା। ଯଦି ଆପଣ ଚାହୁଁଛନ୍ତି ସେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍କୁ ଅଫ୍ କରିବା ପାଇଁ, ତାହେଲେ ଏଇଠି ଗୋଟେ ଟର୍ନ ଅଫ୍ ବଟନ୍ ଅଛି। ଆପଣ ଟର୍ନ ଅଫ୍ରେ କ୍ଲିକ୍ କରିବେ ଆଉ ଆପଣଙ୍କର ଏହି ଟର୍ନ ଅଫ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ଟି ଅଫ୍ ହେଇଯିବ ଆଉ ଆପଣଙ୍କର କିଛି ବି ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଆପଣଙ୍କର ଏନାବୁଲ୍ ରହିବ ନାହିଁ। ଆପଣଙ୍କର ଏହି ଭିଡ଼ିଓଟି ଥିଲା ଆପଣଙ୍କର ଫେସବୁକ୍ ଆକାଉଣ୍ଟ କେହି ହ୍ୟାକ୍ ନ କରିପାରିବା ପାଇଁ। ତାହେଲେ ଆପଣ ଆପଣଙ୍କର ଫେସବୁକ୍ ଆକାଉଣ୍ଟରେ ଆଜି ହିଁ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଏନାବୁଲ୍ କରିଦିଅନ୍ତୁ ଆଉ ଏହା ଏନାବୁଲ୍ କଲା ପରେ ଆପଣଙ୍କର ଆକାଉଣ୍ଟକୁ କେହି ବି ହ୍ୟାକ୍ କରିପାରିବେନି ଆପଣଙ୍କର ବିନା ପରମିସନ୍। ତାହେଲେ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି।